Jay Jagannath. Hello friends, this is Basudev Panda. Welcome to Master English. ପିଲେ, MIL ଓଡ଼ିଆ, yes, +2 second year MIL ଓଡ଼ିଆ ଆସନ୍ତା ବୋର୍ଡ ପରୀକ୍ଷା ପାଇଁ ଅତ୍ୟନ୍ତ ସମ୍ଭାବିତ ପ୍ରଶ୍ନ ଗୁଡ଼ିକ ସମାହାର, ସେଟ୍ 1। ୟା ପୂର୍ବରୁ ଆମେ ଯାହା ପଢିଥିଲେ, ଯେମିତି ବି ପଢିଥିଲେ, ସବୁ ଲାଇଭ୍ ସେସନରେ ପଢିଥିଲେ ପିଲେ। ଓକେ, ତ ଆଜି ଆମେ ପରୀକ୍ଷାରେ ଯେମିତି ଆସିବ, ଯେମିତି ମାନେ ପ୍ରବନ୍ଧ ବିଭାଗରୁ ଆସିବ, ଗଳ୍ପ ବିଭାଗରୁ ଆସିବ, ତମର କବିତା ବିଭାଗରୁ ଆସିବ, ସେଇଭଳିଆ ବ୍ୟାକରଣ ବିଭାଗରୁ ଆସିବ, ସେଇଭଳିଆ ସମାନ ପ୍ରଶ୍ନ, ସମାନ ସମାନ ପ୍ରଶ୍ନ 5 5 5 10 କରିକି ଆମେ ପଢିବା। ତ ଭିଡ଼ିଓଟି ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ମୋତେ ଇନ୍ସପିରେସନ ମିଳିବ ପିଲେ। ଆଉ ଅଲ୍ ନୋଟିଫିକେସନ ନିଶ୍ଚିତ ଭାବେ ପ୍ରେସ୍ କରିବା, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ପାଇବା। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିଦେବା। ଏବେ ହିଁ ଲାଇକ୍ କରିଦେବା, ପରେ ଭୁଲିଯିବା। ଓକେ, ସୋ let's start. ଆଉ ସେୟାର କରିବା ପାଇଁ ଭୁଲିବା ନାହିଁ। ପ୍ରଥମ ପ୍ରଶ୍ନ ଅଛି ପିଲେ। ପ୍ରଥମ ପ୍ରଶ୍ନଟି କ'ଣ? ପ୍ରଥମ ପ୍ରଶ୍ନ ହେଲା ଯେ କାହାଠାରେ ବଦାନ୍ୟତାର ମହତ୍ଵ ବଢି ଉଠେ? ଅପସନ ଅଛି ଧନୀ, ଦରିଦ୍ର, ବିତ୍ତଶାଳୀ ଓ ଭୋଗୀ। ହଁ, ପ୍ରଥମ ପର୍ଯ୍ୟାୟରେ ଆମେ ପାଞ୍ଚଟି ପ୍ରଶ୍ନ ପଢୁଛେ ପ୍ରବନ୍ଧ ବିଭାଗରୁ। ତ ଅପସନ ହେଲା ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଠିକ ଉତ୍ତର ହଉଛି ଦରିଦ୍ର ଠାରେ ନାଇଁ, ଅପସନ ବି। ପରବର୍ତ୍ତୀ ପ୍ରଶ୍ନ, ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କଣ ଅଛି ବୋଲେ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରୁହେ? ଅପସନ ଏ ମେଣ୍ଢା ପୋଷାକ, ଅପସନ ବି ଗଧିଆ ପୋଷାକ, ଅପସନ ସି ସାଧା ପୋଷାକ, ଅପସନ ଡି ଧଳା ପୋଷାକ। ଠିକ ଉତ୍ତର ହଉଛି, ଆଉ ସମସ୍ତେ ଜାଣିଥିବା, ମେଣ୍ଢାଶାଳ ଭିତରେ ଅବଭିୟସଲି ମେଣ୍ଢା ପୋଷାକରେ ରହିବ ନା, ଗଧିଆ ପୋଷାକ ରହିବ କି? ମେଣ୍ଢା ପୋଷାକ ହଉଛି ଠିକ ଉତ୍ତର, ଅପସନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କ ମନ୍ଦିର, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ। ଏଇ ଚାରୋଟା ଅପସନ ଅଛି। ଠିକ ଉତ୍ତର ହଉଛି ୟେସ୍, କୋଣାର୍କ ମନ୍ଦିରକୁ ଲେଖକ ଭୁବନ ମୋହନ ବୋଲି କହିଛନ୍ତି। ଅପସନ ଏ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ପିଲେ କଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବମ୍ବେରୁ ବାହାରୁଥିବା କାଗଜଟିର ନାମ କଣ? ଅପସନ ରହିଲା ଦୈନିକ ସମାଜ, ଇଲଷ୍ଟ୍ରେଟେଡ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ ଆଉ ନବଭାରତ। ଠିକ ଉତ୍ତର କଣ ହବ? ବମ୍ବେରୁ କୋଉ ପେପରଟା ବାହାରୁଥିଲା ବୋଲେ? ଠିକ ଉତ୍ତର, yeah, you are correct, Sunday Standard, option C ହେଉଛି ଠିକ ଉତ୍ତର। ଏବଂ ପ୍ରଥମ ପର୍ଯ୍ୟାୟର ପଞ୍ଚମ ପ୍ରଶ୍ନ, ମାନେ 5 ନମ୍ବର ପ୍ରଶ୍ନ କଣ ଅଛି? ବିଶେଷଜ୍ଞ ମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ ଅଛି ଆମେରିକା, ଭାରତ, ଇଂଲଣ୍ଡ ଆଉ ଜାପାନ। ଆମେରିକା, ଭାରତ, ଇଂଲଣ୍ଡ ଆଉ ଜାପାନ। ଠିକ ଉତ୍ତର? ଠିକ ଉତ୍ତର ଆଉ କଣ ପିଲେ? ଆମ ଦେଶ ଭାରତରେ ହିଁ ବିଶେଷଜ୍ଞ ମାନଙ୍କର ମୂଲ୍ୟ ନାହିଁ। ୟେସ୍ ନୋ? ଏଠି କେବଳ ଶାସକ ମାନଙ୍କର ଚାଲେ। ସୋ ଅପସନ ବି ହେଉଛି ଠିକ ଉତ୍ତର। ଇଏ ଥିଲା ପ୍ରଥମ ପର୍ଯ୍ୟାୟ। ଯିବା ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନ କୋଉ ବିଭାଗ ଅଛି? ୟେସ୍, କବିତା ବିଭାଗର ପ୍ରଶ୍ନ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ, ସୁବ୍ୟୟରେ, ଦାନ କରିବାରେ। ଚାରୋଟି ଅପସନ ଅଛି। ଠିକ ଉତ୍ତର କଣ ବୋଲେ? ଠିକ ଉତ୍ତର ହଉଛି ଧନ ଅର୍ଜନର ସଫଳତା ଥାଏ ସୁବ୍ୟୟରେ। ଅପସନ ସି ହେଉଛି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନବବାମା ବୋଲି କବି କାହାକୁ କହିଛନ୍ତି? କଣ? ନବବାମା ବୋଲି କବି କାହାକୁ କହିଛନ୍ତି? ଅପସନ ଅଛି ଆମ ପାଖରେ ସୀତା, ସୁନାର ସୀତା, ରାମଙ୍କ ନବବିବାହିତ ପତ୍ନୀ ଏବଂ ଜାନକୀ। ତାହେଲେ ଠିକ ଉତ୍ତର କଣ? ରାମଙ୍କ ନବବିବାହିତା ପତ୍ନୀ ନାଇଁ, ଅପସନ ସି, ତାଙ୍କୁ ନବବାମା ବୋଲି ଏଠି ସମ୍ବୋଧନ କରାଯାଇଛି। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହଉଛି ବୋଲେ, ତରୁଗିରି ଛାୟା ବିସ୍ତାର କରି କାହାକୁ ପ୍ରଣାମ କରୁଛନ୍ତି? ତରୁଗିରି ଛାୟା ବିସ୍ତାର କରି କାହାକୁ ପ୍ରଣାମ କରୁଛନ୍ତି? ଅପସନ ଅଛି ଆମ ପାଖରେ ଆକାଶ, ଧରିତ୍ରୀ, ସୂର୍ଯ୍ୟ, ଚନ୍ଦ୍ର। କାହାକୁ ପ୍ରଣାମ କରୁଛନ୍ତି? ବହୁତ ସହଜ ପ୍ରଶ୍ନ। Yes, you are correct, ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ତରୁଗିରି ଛାୟା ବିସ୍ତାର କରି ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟର 4 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ। 4 ନମ୍ବର ପ୍ରଶ୍ନ କଣ? ପ୍ରଣୟ ପୀୟୁଷରେ କଣ ମିଶିଛି? ପ୍ରଣୟ ପୀୟୁଷରେ କଣ ମିଶିଛି? ମିଳନ ଅମୃତ, ବିରହ ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିଳତା। ଠିକ ଉତ୍ତର ହଉଛି ପ୍ରଣୟ ପୀୟୁଷରେ କଣ ମିଶିଛି? ବିରହ ବିଷ। Yeah, you are correct, option B. ପ୍ରଣୟ ପୀୟୁଷରେ ବିରହ ବିଷ ମିଶିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କାହା ସହ ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କାହା ସହ ପ୍ରତିଶୋଧ ନିଅ, କେଉଁପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବାଘ ପରି, ହାତୀ ପରି। କାହା ପରି ପ୍ରତିଶୋଧ ନେବା ପାଇଁ କହିଛନ୍ତି? ବହୁତ ସହଜ ପ୍ରଶ୍ନ, ବାରମ୍ବାର ଆସୁଥିବା ପ୍ରଶ୍ନ। ଶ୍ଵେନ ପରି। କବି ମନୁଷ୍ୟ ପୁତ୍ରକୁ ଶ୍ଵେନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଇଯାଇଛି। ବର୍ତ୍ତମାନ ଯିବା ତୃତୀୟ ପର୍ଯ୍ୟାୟ, ଗଳ୍ପ ବିଭାଗକୁ ପିଲେ। ଗଳ୍ପ ବିଭାଗର ପ୍ରଥମ ପ୍ରଶ୍ନ।
ମହାଜନ ବାବୁ ବଳରାମଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କଟକ ଆଉ ଢେଙ୍କାନାଳ। ମହାଜନ ବାବୁ ବଳରାମଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଯାଜପୁର ଅଞ୍ଚଳରେ। You are correct, Jajpur, option B ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଣୀଙ୍କର ବିଶ୍ୱାସୀ ପୋଲିଟି କିଏ? ସାନ୍ତାଣୀଙ୍କର ବିଶ୍ୱାସୀ ପୋଲି ବୋଲି କାହାକୁ କୁହାଯାଇଛି ପିଲେ? ଫୁଲ, କନି, ରାଧି ଆଉ ପଦି ଆମ ପାଖରେ ଚାରିଟା ଅପସନ। ଠିକ ଉତ୍ତର କଣ ହବ? Yes, you are correct, Radhi. ସାନ୍ତାଣୀଙ୍କର ବିଶ୍ୱାସୀ ପୋଲି ଥିଲା ରାଧି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ତୃତୀୟ ପର୍ଯ୍ୟାୟର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କଣ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ? ପ୍ରଶ୍ନଟି ହେଲା, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ପଡ଼ିଲେ? ଆଳତି ଧ୍ୱନି, ଘଣ୍ଟ ଧ୍ୱନି, ହୁଳହୁଳି ଆଉ ଶଙ୍ଖ ଧ୍ୱନି। ଠିକ ଉତ୍ତର କଣ ହବ? କେଉଁ ଧ୍ୱନି ଶୁଣି ମାନେ ଚମକି ପଡ଼ିଲେ? ଶଙ୍ଖ ଧ୍ୱନି, ଅପସନ ଡି, ଶଙ୍ଖ ଧ୍ୱନିଟା ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ ମାଷ୍ଟର ଥିଲେ? କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ ମାଷ୍ଟର ଥିଲେ? 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। କେତେ ଟଙ୍କା ଠିକ ଉତ୍ତର? 5 ଟଙ୍କା। ସେଇ ସମୟରେ 5 ଟଙ୍କା ବହୁତ ଭ୍ୟାଲ୍ୟୁ ଥିଲା ତାର। 5 ଟଙ୍କା ଦରମାରେ ସେ ଟ୍ୟୁସନ ମାଷ୍ଟର ଥିଲେ। ତୃତୀୟ ପର୍ଯ୍ୟାୟର ଶେଷ ପ୍ରଶ୍ନ ଅଛି ପିଲା ଆମ ପାଖରେ। ଶେଷ ପ୍ରଶ୍ନ କଣ ଅଛି? ଶୂନ୍ୟରୁ ଖସି ପଡ଼ିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସି ପଡ଼ିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଅପସନ ଅଛି ଆମ ପାଖରେ ଲୋଭୀ, ବୁଦ୍ଧୁ, ପଙ୍ଗୁ ଆଉ ଗର୍ବୀ। ଠିକ ଉତ୍ତର ୟେସ୍, ବୁଦ୍ଧୁ ବୋଲି ଉଚ୍ଚାରଣ କରିଥିଲା ନାଇଁ ପିଲେ? ଅପସନ ବି, ବୁଦ୍ଧୁ। ଶୂନ୍ୟରୁ ଖସି ପଡ଼ିଲା ବେଳେ କଚ୍ଛପଟି ବୁଦ୍ଧୁ ଶବ୍ଦ ଉଚ୍ଚାରଣ କରିଥିଲା। ଇଏ ଥିଲା ତୃତୀୟ ପର୍ଯ୍ୟାୟ, ମାନେ ଆମେ ପ୍ରବନ୍ଧ ପଢିଲେ, କବିତା ପଢିଲେ, ଆଉ କଣ ଗଳ୍ପ ବି ପଢିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ବ୍ୟାକରଣ। You are correct. ବ୍ୟାକରଣର 10ଟି ପ୍ରଶ୍ନ ଦେଖିବା ପିଲେ। ବ୍ୟାକରଣ ବିଭାଗର 11ଟି ପ୍ରଶ୍ନ ସେସନରେ ତମମାନଙ୍କର ସ୍ୱାଗତ ପିଲେ ପୁଣି ଥରେ। ସୋ ଭଲ ବେଳ ପଡ଼ିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଳ ପଡ଼ିବା, ଅପସନ ଅଛି କପାଳ ଫାଟିବା, କପାଳ ଖୋଜିବା, କପାଳ ଖୋଲିବା ଆଉ କପାଳ ଦେଖିବା। ଠିକ ଉତ୍ତର କଣ ହବ? ଠିକ ଉତ୍ତର ହଉଛି ଭଲ ବେଳ ପଡ଼ିବା, ତାର ଅର୍ଥ କପାଳ ଖୋଲିବା। ତାର କପାଳ ଖୋଲିଗଲା ଆଉ ନାଇଁ, ଏଭଳି ଆମେ ବ୍ୟବହାର କରୁଛୁ। ସେ କପାଳ ଖୋଲିବା, ଅପସନ ସିଟା ହଉଛି ବୋଲେ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କଣ? କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କଣ? ବିପଦରେ ପକେଇବା, ଅଥୟ କରିବା, ସର୍ବନାଶ ହେବା, ଚିନ୍ତିତ ହେବା। କପାଳ ଫାଟିବା, ତା କପାଳ ମନ୍ଦ, କପାଳ ଫାଟିଛି ତାର। ସର୍ବନାଶ ହେବା, ଅପସନ ସି, ସର୍ବନାଶ ହେବା ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କଣ? ପରବର୍ତ୍ତୀ ପ୍ରଶ୍ନ ହଉଛି ଅହି ନକୁଳ ସମ୍ପର୍କ, ଏହା କି ପ୍ରକାର ରୂଢ଼ି? ଅହି ନକୁଳ ସମ୍ପର୍କ, ଅପସନ ଅଛି ଉପମା ଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତାହେଲେ କଣ ପିଲେ ଅହିନକୁଳ ସମ୍ପର୍କ? ଏଟା ହଉଛି ଏକ କ୍ରିୟାହୀନ ରୂଢ଼ି। ବିନା କ୍ରିୟାରେ ଯୋଉ ରୂଢ଼ି ସବୁ ସୃଷ୍ଟି, କ୍ରିୟା, ସରି, କ୍ରିୟାହୀନ, କ୍ରିୟାଯୁକ୍ତ ନୁହଁ, କ୍ରିୟାହୀନ। ଏଇଟା ହଉଛି ଭୁଲ ଉତ୍ତର। ଠିକ ଉତ୍ତର ହଉଛି କ୍ରିୟାହୀନ, ଅପସନ ବି, କ୍ରିୟାହୀନ ରୂଢ଼ି। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ମୁକ୍ତିକାରୀ, ମୁକ୍ତିଦାତା, ମୁକ୍ତି ଇଚ୍ଛୁକ, ଆଉ ଗୋଟେ ହଉଛି ମୁମୁକ୍ଷୁ। ଏ ଭିତରୁ କୋଉଟା ଠିକ ଉତ୍ତର? ମୁକ୍ତି ପାଇବାକୁ ଇଚ୍ଛା କରେ ଯିଏ, ଠିକ ଉତ୍ତର ମୁମୁକ୍ଷୁ, ଅପସନ IV, ମୁମୁକ୍ଷୁ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହଉଛି ଆକାଶର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଆକାଶର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ପାତାଳୀ, ପାତାଳ, ପାତଳ, ପାତାଳ, ନାକାଶ। ଆକାଶର ବିପରୀତାର୍ଥ ବୋଧକ ଶବ୍ଦ ପାତାଳୀ, ପାତଳ, ପାତାଳ, ନାକାଶ। 1 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହଉଛି ଅପସନ ସି, ପାତାଳ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ବେଗର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ଉଦ୍ବେଗର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ନିରୁଦ୍ବେଗ, ଅନବେଗ, ନିବେଗ, ନିଦ୍ବେଗ। ଉଦ୍ବେଗର ବିପରୀତ ଶବ୍ଦ କଣ ପିଲେ? ଠିକ ଉତ୍ତର ନିରୁଦ୍ବେଗ। ୟେସ୍, ଅପସନ ଏ, ନିରୁଦ୍ବେଗ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6, ପାବନୀ ପବନପୁତ୍ର, ପାବନୀ ଡ୍ୟାସ୍। ଗୋଟେ ପାବନୀ କହିଲେ ପବନପୁତ୍ର, ପାବନୀ ହର୍ଷଇ, ଆଉ ଗୋଟେ ପାବନୀ ଦୀର୍ଘଇ, ତାର ଅର୍ଥ କଣ? ପବିତ୍ରକାରିଣୀ, ହନୁମାନ, ପବନ ଆଉ ପବିତ୍ର। ଠିକ ଉତ୍ତର କଣ ହବ ପିଲେ? ଠିକ ଉତ୍ତର ହଉଛି ଏଇ ପାବନୀ, ମାନେ ନ ଦୀର୍ଘଇ, ତାର ଅର୍ଥ ହେଉଛି ପବିତ୍ରକାରିଣୀ, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ ଜ ନମ୍ବର ପ୍ରଶ୍ନ। ବାଳିଶ, ବାଳିଶ, ଅଳ ଦୀର୍ଘଇ ତାଲବ୍ୟସ, ନାରୀରତ୍ନ। ଆଉ ଗୋଟେ ହଉଛି ବା ଅଳ ହ୍ରସ୍ୱଇ ଆଉ ତାଳବ୍ୟସ। ତ ତାର ଅର୍ଥ କ'ଣ? ମୂର୍ଖ, ପାତୁଆ, ବାଳି ଓ ବୀର। ଠିକ ଉତ୍ତର କ'ଣ? ବାଳିଶ ଶବ୍ଦର ଅର୍ଥ ହଉଛି ମୂର୍ଖ ପିଲେ, ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ, ଝ ନମ୍ବର ପ୍ରଶ୍ନ। ଶୋଭନ ଶ୍ରୀ ଯାହାର, ଶୋଭନ ଶ୍ରୀ ଯାହାର। Option A Sushri, option B Shobhashree, option C Shobhanshree, option D ହେଲା ସୁଶୀଳ। ଶୋଭନ ଶ୍ରୀ ଯାହାର, ଠିକ ଉତ୍ତର ହେଉଛି ସୁଶ୍ରୀ, ଅପସନ I, ସୁଶ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନିୟ ନମ୍ବର ପ୍ରଶ୍ନ। ନିୟ ନମ୍ବର ପ୍ରଶ୍ନଟି କ'ଣ? ଶୁଦ୍ଧ ଶବ୍ଦଟି ବାଛି ଲେଖ। ଅପରାହ୍ନ, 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 ଅପରାହ୍ଣ। ଠିକ ଉତ୍ତର ହେଉଛି କ'ଣ ପିଲେ? ଠିକ ଉତ୍ତର ହେଉଛି ଅ ପ ର ଆକାର ହ ବ ଫଳା ଣ, ଅପରାହ୍ଣ। Okay, so it is option IV. ଏଇଟା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସେଇଭଳି ଆଉ ଗୋଟେ ପ୍ରଶ୍ନ ଅଛି। ଶୁଦ୍ଧ ଶବ୍ଦଟି ବାଛି ଲେଖ। ବିସ୍ଫୋରଣ, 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 ବିସ୍ଫୋରଣ। କୋଉଟା ଠିକ ଉତ୍ତର ପିଲେ? ପ୍ରଥମଟା ଅଛି ତାଲବ୍ୟସ, ଦ୍ୱିତୀୟଟା ଅଛି ମୂର୍ଦ୍ଧନୀ, ମାନେ ମୂର୍ଦ୍ଧନୀଶ, ତାପରେ ବି ତାଲବ୍ୟସ ଅଛି, ତାପରେ ଅଛି ଦନ୍ତେଶ। ଦିଟା ତିନିଟା ଜାଗାରେ ହ୍ରସ୍ୱ, ଗୋଟେ ଜାଗାରେ ଦୀର୍ଘ ଅଛି। ତ ଠିକ ଉତ୍ତର ହଉଛି ଦୀର୍ଘ ଉ ହବ। ବିସ୍ଫୋରଣ, ଏଇଟା ହଉଛି ଠିକ ଉତ୍ତର, ଅପସନ ସି। ଇଏ ଥିଲା ଏମ୍ଆଇଏଲ୍ ଓଡ଼ିଆର ମାନେ selected MCQ set 1. Thank you for watching till then. Stay tuned, Master English. ପରବର୍ତ୍ତୀ ପର୍ଯ୍ୟାୟରେ ଇତିହାସ ଦେଖିବା। See you there. Stay tuned, Master English.